ଚାନ୍ଦବାଲି ଏନ୍ଏସିରେ ବିଜେଡିର ନିର୍ବାଚନୀ ପ୍ରଚାର ବଢୁଛି ଉଷ୍ମତା। ବିଧାୟକଙ୍କ ଦାବି, 15ଟିଯାକ ୱାର୍ଡରେ ବିଜେଡି କରିବ ବାଜିମାତ। ମାର୍ଚ୍ଚ 24 ତାରିଖରେ ହେବ ଚାନ୍ଦବାଲିରେ ଏନ୍ଏସି ନିର୍ବାଚନ। ଚାନ୍ଦବାଲିରେ ପ୍ରମୁଖ ତିନି ଦଳର ପକ୍ଷରୁ ଏବେ ଭୋଟରମାନଙ୍କୁ ମନାଇବା ପାଇଁ ତିନି ଦଳର ପ୍ରାର୍ଥୀମାନେ ଘରକୁ ଘର ବୁଲି ଆରମ୍ଭ କରିଦେଇଛନ୍ତି ପ୍ରଚାର। ଚାନ୍ଦବାଲି ଏନ୍ଏସିର ପ୍ରଥମ ନିର୍ବାଚନ ହୋଇଥିବାରୁ ତିନି ଦଳର କର୍ମୀ ଓ ନେତାମାନେ ନିଜ ଦଳକୁ ଜିତାଇବାକୁ ଜି ଜାନ୍ ଲଗାଇ ଦେଇଛନ୍ତି। ଚାନ୍ଦବାଲି ସହରରେ ଶାସକ ଦଳ ପକ୍ଷରୁ ବହୁ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ଆଜି ବିଜେଡି ଦଳର 11 ନମ୍ବର ୱାର୍ଡରେ ଚାନ୍ଦବାଲିର ଚାନ୍ଦ କୁହାଯାଉଥିବା ଯୁବ ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଓ କାଉନସିଲର ପ୍ରାର୍ଥୀ ଅମର ସେଠୀ ଓ ଅଧ୍ୟକ୍ଷା ପ୍ରାର୍ଥିନୀ ଶାନ୍ତିଲତା ସେଠୀ ଘରକୁ ଘର ବୁଲି ନିର୍ବାଚନୀ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ନିର୍ବାଚନ ଫଳାଫଳ କ'ଣ ହେବ ସମୟ କହିବ।
ୱାର୍ଡ 11 ନମ୍ବର ଜୋନ୍ କ'ଣ ନାହିଁ ଆଜ୍ଞା, ସବୁ ଆଜ୍ଞା ଅଛି। ଦେଖିବାକୁ ଗଲେ ବାପି ଭାଇ ଆଜି କୌଣସି ଜିନିଷର ଅଭାବ ରଖିନାହାନ୍ତି। ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ଆପଣ ରାସ୍ତା ଦେଖନ୍ତୁ, ଆପଣ ଗାଁକୁ ଆଗରୁ ଯେଉଁ ପଶି ପାରୁନଥିଲେ, ଲୋକ କାଦୁଅରେ ପଶିକି ଯାଉଥିଲେ, ଆଜି ରାସ୍ତା ବି ହେଇସାରିଛି। ଗାଁରେ ଅନ୍ଧାର ବହୁତ ଥିଲା, ସେ ଗାଁକୁ ଗଲେ ଆପଣ ଆଜ୍ଞା ରାତିରେ ବି ଦିନ ଭଳି ଲାଗୁଛି ଆଜ୍ଞା। ବହୁତ କିଛି କାମ ହୋଇଛି, ଆଉ ସେଇ ସବୁକୁ ଦେଖିକି ଲୋକମାନେ ସବୁ ଜାଣିଛନ୍ତି, ଆଉ ମାନେ ଜାଣିଛନ୍ତି, ଦେଖୁଛନ୍ତି, ତାକୁ ଚଳୁଛନ୍ତି ବି ମଧ୍ୟ। କିଛି ବି ମାନେ ସେ ପାଇଁ କିଛି ନାହିଁ। ମାନ୍ୟବର ବିଧାୟକ ଯେଉଁ କରୁଛନ୍ତି କାମ, ସେଇ ଆଧାରରେ ଲୋକମାନେ ତାଙ୍କୁ ହିଁ ପସନ୍ଦ କରୁଛନ୍ତି। ଆଉ ମାନ୍ୟବର ବିଧାୟକ ମୋତେ ବି ସେଇ ମାନେ ଦେଇଛନ୍ତି ସ୍ଥାନ ତାଙ୍କ କାଉନସିଲର ପ୍ରାର୍ଥୀ ଭାବେ, ତେଣୁକରି ତାଙ୍କୁ ଆଧାର କରି ମୋତେ ଭୋଟ ଦେବେ।
ଦେଖନ୍ତୁ, ଆଜି 11 ନମ୍ବର ୱାର୍ଡ଼ର ପ୍ରଚାର ଚାଲିଛି ଏବଂ 11 ନମ୍ବର ୱାର୍ଡ଼ରେ ଆମେ ବିଜୁ ଜନତା ଦଳ ଏଠି ବହୁତ କମ୍ଫର୍ଟେବୁଲ୍ ଅଛି ଏବଂ ଆଉ ଗୋଟେ ବିପୁଳ ମାର୍ଜିନରେ ଏଠି ଜିତିବାର ଆମ କ୍ୟାଣ୍ଡିଡେଟ୍ ଜିତିବ ଏବଂ ଚେୟାରମ୍ୟାନ୍ ମଧ୍ୟ ବହୁତ ବ୍ୟବଧାନରେ ଏଠି ଆସିବେ। କିନ୍ତୁ ଓଭରଅଲ୍ ଆମେ ଯାହା ଦେଖୁଛୁ 15ଟା ଏକ ୱାର୍ଡ଼ରେ ବିଜୁ ଜନତା ଦଳର ଗୋଟେ ଏକପାଖିଆ ବିଜୟ ହେବ, ଗୋଟେ ବୃହତ ବିଜୟ ହେବ ଏବଂ 15କୁ 15 ୱାର୍ଡ଼ ଆମେ ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ନିର୍ମଳ ଶାସନ ତଥା ତାଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି ତାକୁ ଲୋକମାନେ ପସନ୍ଦ କରୁଛନ୍ତି ଏବଂ ବିଶେଷ କରିକି ଚାନ୍ଦବାଲିରେ ଦୀର୍ଘ 5 ବର୍ଷ ହେବ ଯେଉଁ କାମ କରାଯାଇଛି, ସେଇଟା ଭଦ୍ରକ ଚାନ୍ଦବାଲି ରାସ୍ତା କଥା ହେଉ କିମ୍ବା ଅନ୍ୟାନ୍ୟ ରାସ୍ତା କଥା ହେଉ, ପାର୍କ କଥା ହେଉ, ବିଜୁଳି ଗ୍ରିଡ୍ କଥା ହେଉ ଏବଂ ଆମର ଶ୍ମଶାନ କଥା ହେଉ, ଇନଡୋର ଷ୍ଟାଡ଼ିୟମ୍ କଥା ହେଉ, ଷ୍ଟାଡ଼ିୟମ୍ କଥା ହେଉ, ଆହାର ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକଳ୍ପ ଏଠି କରାଯାଇଛି। ଆଲୋକୀକରଣ ଗୋଟେ ଉଦାହରଣ ସୃଷ୍ଟି କରିଛି। ଆମେ 3000 ଲାଇଟ୍ ଲଗେଇଛୁ ଚାନ୍ଦବାଲିରେ, ଏଇଟା ଅନ୍ୟ ଏନ୍ଏସିରେ ଲଗାଯାଇ ନାହିଁ। ତ ଚାନ୍ଦବାଲି ଏବେଠୁ ଗୋଟେ ସୌନ୍ଦର୍ଯ୍ୟକରଣ ଚାନ୍ଦବାଲିର ବୃଦ୍ଧି ପାଇଛି। ନଈକୂଳର ମଧ୍ୟ ଆମେ କାର୍ଯ୍ୟକ୍ରମ ଟେଣ୍ଡର ସରିଲାଣି, ଆରମ୍ଭ ହେବ। ତ ଏଠି ଗଲା 5 ବର୍ଷରେ ପାଖାପାଖି 4000 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଚାନ୍ଦବାଲିରେ, ଯେଉଁଥିପାଇଁ ଚାନ୍ଦବାଲିର ଭିତ୍ତିଭୂମି ସହ ସୌନ୍ଦର୍ଯ୍ୟକରଣ ମଧ୍ୟ ବୃଦ୍ଧି ପାଇଛି। ମୁଁ ଆଶା କରୁଛି ଲୋକମାନେ ୟାକୁ ଗ୍ରହଣ କରୁଛନ୍ତି ଏବଂ ଲୋକମାନେ ପ୍ରଶଂସା ମଧ୍ୟ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ତେଣୁ ମୁଁ ଆଶା କରିବି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ସେଇଟା ଭୋଟରେ ରୂପାନ୍ତରିତ ହେବ ଏବଂ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ହାସଲ କରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।